ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଓଝା, ତାଙ୍କୁ ଯେଉଁ ପ୍ରକାର ଭାବରେ ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସ୍ଥାନୀୟ ବିଧାୟକଙ୍କ ଦବଙ୍ଗଗିରିରେ ତାଙ୍କୁ ହଇରାଣ ହରକତ କରି ପୋଲିସ ଦ୍ୱାରା ମାଡ଼ ମାରି ତାଙ୍କୁ ମିଥ୍ୟା କେସ୍ରେ ଫସେଇ ଆଜି ଭାଇ ଭଉଣୀ ଦୁଇ ଜଣଙ୍କୁ ଏକତରଫା ବିଚାର କରି ଜେଲକୁ ପଠାଇଛନ୍ତି। ଏଇ ଘଟଣାକୁ ଆମେ ରାଜ୍ୟ ସରପଞ୍ଚ ମହାସଂଘ ନିନ୍ଦା କରୁଛୁ। ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ଆଇନ ଧାରା ଚାଲିବା କଥା, ବର୍ତ୍ତମାନ ଆଉ ସେଇ ପ୍ରକାର ଆଇନ ତା ବାଟରେ ଯାଉନାହିଁ। ଗତକାଲି ରାଜ୍ୟ ସରପଞ୍ଚ ମହାସଂଘ କେନ୍ଦ୍ରାପଡ଼ା ଆମେ ଯାଇଥିଲୁ। ସର୍ବପ୍ରଥମେ ଆମେ ଯେତେବେଳେ ପୀଡ଼ିତାଙ୍କୁ ଭେଟିବା ପାଇଁ ଚାହିଁଲୁ, ଆମକୁ ପୋଲିସ ପ୍ରଶାସନ ଭେଟେଇ ଦେଲେ ନାହିଁ। ତାପରେ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖକୁ ମଧ୍ୟ ଯାଇଥିଲୁ। ପୀଡ଼ିତାଙ୍କୁ ଯେଉଁ ପ୍ରକାର ଭାବରେ ସେମାନେ ମିଥ୍ୟା କେସ୍ ଆଣି ଜେଲକୁ ପଠାଇଦେଲେ, ଯେତେବେଳେ ଜେଲକୁ ପଠାଇଲେ ମେଡ଼ିକାଲରେ ସୁସ୍ଥ ବୋଲିକି 3 ଜଣ ଡାକ୍ତର ପୁଣି ପ୍ରମାଣ ଦେଲେ। ତାଙ୍କୁ ବୋହିକି ନେଇଗଲେ, ବୋହିକି ନେଇକି ତାକୁ ଜେଲକୁ ପଠାଇଲେ। ସନ୍ଧ୍ୟା 4 ଘଣ୍ଟା ପରେ ଆମେ ଯେତେବେଳେ ଜେଲକୁ ଯାଇଥିଲୁ ତାଙ୍କୁ ଭେଟିବାକୁ, ସେ ସମୟରେ ଚମେଲି ଓଝା ବହୁତ ସିରିୟସ୍ ଥିଲେ। ତାଙ୍କୁ ପୁଣି ମେଡ଼ିକାଲକୁ ଅଣାଗଲା। ମେଡ଼ିକାଲରେ ଯେଉଁ ଡକ୍ଟର ଥିଲେ ସେତେବେଳେ ଡକ୍ଟର କହିଲେ ସେ ବହୁତ ସିରିୟସ୍, ତାର ECG test କଲେ ତାର ପ୍ରୋବ୍ଲେମ୍ ଅଛି। କାନ ଡକ୍ଟର ଦେଖିଲେ କାନରେ କାଠି ଗେଞ୍ଜା ହେଇଛି ବୋଲି ସେ ପୀଡ଼ିତା ଅଭିଯୋଗ କଲେ। ସେ ଡକ୍ଟର କହିଲେ ଏଠି ଇନଫେକ୍ସନ୍ ହେଇଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ ତାର ଯେଉଁ ଫାଇଦା ଉଠାଉଛି, ତାକୁ ବାଡ଼ଉଛି, ତା ପାଖରେ କିଛି ପ୍ରମାଣ ନାହିଁ। ପୀଡ଼ିତା ବର୍ତ୍ତମାନ ଜୀବନ ମରଣ ସହିତ ସେ ଲଢ଼େଇ କରୁଛି, କିନ୍ତୁ ସରକାରୀ ସ୍ତରରେ ବି ତାକୁ କୌଣସି ପ୍ରକାର ସୁବିଧା ଦିଆଯାଉନି। ସାମାନ୍ୟ ବେଡ଼୍ ଖଣ୍ଡେ ବି ମିଳିଲାନି। ଆପଣମାନେ ଦେଖିଥିବେ ପୀଡ଼ିତା ତଳେ ମ୍ୟାଟ୍ରେ ପଡ଼ିକି ଟ୍ରିଟମେଣ୍ଟ ହେଉଛନ୍ତି। ତ ଜଣେ ଯଦି ଜନପ୍ରତିନିଧିକୁ ଏଇ ପ୍ରକାର ଭାବରେ ହଇରାଣ ହରକତ ଯଦି କରୁଛନ୍ତି ସରକାରୀ ଦଳ, ସରକାରୀ ଲୋକ, ପୋଲିସ ପ୍ରଶାସନ ମିଶିକି, ତାହେଲେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ? ଏଇସବୁ ଜିନିଷକୁ ଆମେ ରାଜ୍ୟ ସରପଞ୍ଚ ସଂଘ ଘୋର ନିନ୍ଦା କରୁଛୁ ଏବଂ ଆପଣମାନଙ୍କର ମାଧ୍ୟମରେ ରାଜ୍ୟ ସରକାରଙ୍କୁ 48 ଘଣ୍ଟା ସମୟ ଦେଉଛୁ ଯେ ଏଇ ଘଟଣାର ଜୁଡ଼ିସିଆଲ ଇନକ୍ୱାରି ହେଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଆମେ ଆଇନ ସାଥିରେ ଅଛୁ, କିନ୍ତୁ ଆଇନ କହୁନାହିଁ ଯେ ଜଣେ ମହିଳା ସରପଞ୍ଚ ସେ 4 ଜଣ ପୋଲିସ ବାଲାକୁ ତଣ୍ଟି ଚିପିଦେଲା, ବାଡ଼େଇ ଦେଲା, ଆଉ ତା ଚାରିପାର୍ଶ୍ୱରେ ଯେତେ ପୁରୁଷମାନେ ଥିଲେ ସେମାନଙ୍କର କିଛି ଦୋଷ ନାହିଁ। ଆମେ ଭିଜୁଆଲରେ ଦେଖୁଛୁ ଯେ ଜଣେ ବିଧାୟକଙ୍କ ତାଙ୍କ ଖାସ୍ ଲୋକ କହୁଛନ୍ତି ସେ ଜଣେ ମହିଳାକୁ ହାତ ଧରିକି ଜୋରଜାର ଠେଲାପେଲା କରି ତା ମୋବାଇଲ ଛଡ଼ଉଛି। କାହିଁକି? ମୋବାଇଲରେ ଏମିତି କ'ଣ ଅଛି? ଯିଏ ସତରେ ଅଛି ତାକୁ ମୋବାଇଲ ଭୟ କାହିଁକି? ତ ସେ ମୋବାଇଲରେ ଯାହା ଅଛି, ସରପଞ୍ଚ କହୁଛନ୍ତି ଯେ ମୁଁ ଆରମ୍ଭରୁ ଶେଷ ଯାଏଁ ସବୁ ସୁଟିଂ ମୁଁ ରଖିଛି। ବ୍ଲକ ଭିତରେ କ'ଣ ହେଲା, ସେଠି ସରପଞ୍ଚ ତାଙ୍କ 2 ଜଣ ସରପଞ୍ଚ ସାଙ୍ଗରେ ଯାଇଥିଲେ, ସେଠି ଅନ୍ୟମାନେ କିଏ କିଏ ଥିଲେ, କ'ଣ କରୁଥିଲେ, ସେମାନେ କ'ଣ କ'ଣ କହି ତାକୁ ତାର ଇଜ୍ଜତ ସହିତ ସଂହାର କରିଛନ୍ତି, ବିଭିନ୍ନ କଟୁ କଥା କହିଛନ୍ତି, ତାର ପର୍ଦ୍ଦାଫାଶ ହେବ ସେଇ ମୋବାଇଲରେ। ଆମେ ତ ସନ୍ଦେହ କରୁଛୁ ସେଠି ବିଡ଼ିଓ ଏବଂ ବିଧାୟକଙ୍କର କିଛି ବୋଧେ ଗୁପ୍ତ କଥା ରହିଯାଇଛି, ସେଇଥିପାଇଁ ସେମାନେ ମୋବାଇଲଟାକୁ ଡିଲିଟ୍ କରିବା ପାଇଁ ମୋବାଇଲ ତାଠୁ ଜୋର ଜବରଦସ୍ତି ଛଡ଼େଇଛନ୍ତି। ମୋବାଇଲକୁ ସର୍ବସାଧାରଣ ଉନ୍ମୋଚନ କରାଯାଉ, ମୋବାଇଲର ଯାହା ଘଟଣା ଅଛି ସତ୍ୟତାକୁ ପ୍ରକାଶ କରାଯାଉ, ଉଚିତ ତଦନ୍ତ କରାଯାଉ, ଯିଏ ମହିଳାକୁ ଟଣା ଉଟରା କରୁଛି ତା ନାଁରେ କାର୍ଯ୍ୟାନୁଷ୍ଠାନ କରିକି ତାକୁ ଜେଲ୍ ପଠାଯାଉ ଏବଂ 48 ଘଣ୍ଟା ମଧ୍ୟରେ ପୀଡ଼ିତାଙ୍କୁ ଯେଉଁ ମିଥ୍ୟା ଏଫଆଇଆର୍ ଦାୟର କରୁଛନ୍ତି ତାକୁ ପ୍ରତ୍ୟାହାର କରିକି ତାକୁ ଜେଲରୁ ମୁକ୍ତ କରନ୍ତୁ। ନଚେତ୍ ଆଗାମୀ ଦିନରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ରାଜ୍ୟ ସରପଞ୍ଚ ସଂଘ ବିକ୍ଷୋଭ ପ୍ରଦର୍ଶନ କରିବାର ସହିତ ରାଜରାସ୍ତାକୁ ଓହ୍ଲାଇବ। ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ଲୋୟର ପିଏମ୍ଜିଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବାର କାର୍ଯ୍ୟକ୍ରମ ରଖିଛୁ। ତ ବିନମ୍ର ନିବେଦନ ଆପଣମାନଙ୍କୁ, ଏଇ ଘଟଣାକୁ, ସମ୍ବେଦନଶୀଳ ଘଟଣାକୁ ଓଡ଼ିଶାବାସୀଙ୍କୁ ତଥା ଶୋଇପଡ଼ିଥିବା ରାଜ୍ୟ ସରକାରକୁ ଉଠେଇବା, ଚେଇଁ ଉଠେଇବା ପାଇଁ ଆପଣ ସହଯୋଗ ହେବେ ବୋଲି ଆଶା ଓ ବିଶ୍ୱାସ। ଧନ୍ୟବାଦ।